ନରସିଂହପୁରରେ ଛାଡ଼ଖାଇ ଉତ୍ସବ ଉଦ୍ଘାଟିତ। ବୁଧବାର ନରସିଂହପୁରରେ ଐତିହାସିକ ଛାଡ଼ଖାଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମହୋତ୍ସବ କମିଟି ସଭାପତି ଶ୍ରୀ ଆଲୋକ କୁମାର ଦେହୁରୀ। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଭାବେ ଯୋଗ ଦେଇଛନ୍ତି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ବିଶି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ କୁଳମଣି ବାରିକ, ପ୍ରାକ୍ତନ ଅଧ୍ୟକ୍ଷ, ନରସିଂହପୁର କଲେଜ ମହାବିଦ୍ୟାଳୟ। ସମ୍ମାନୀୟ ଅତିଥି ଶ୍ରୀମତୀ ସୁବାସିନୀ ମିଶ୍ର, ସରପଞ୍ଚ ନିଜିଗଡ଼, ଶ୍ରୀମତୀ ଜୟନ୍ତୀ ବେହେରା, ସମିତି ସଭ୍ୟା ପାଇକପଡ଼ାପାଟଣା, ଶ୍ରୀଯୁକ୍ତ ଲଲିତ କୁମାର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ, ନରସିଂହପୁର ବାର୍ ଆସୋସିଏସନ ଯୋଗଦାନ କରିଥିଲେ। ମଳୟ କୁମାର ବରାଳ ମଞ୍ଚ ପରିଚାଳନା କରିଥିଲେ। ଅପରାହ୍ନ 4ଟା ଠାରୁ ପାହ୍ଲା ପରେ ପରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଆଞ୍ଚଳିକ କଳାକାରଙ୍କ ଦ୍ୱାରା ଛାଡ଼ଖାଇ ମହୋତ୍ସବ ପେଣ୍ଡାଲରେ ବିନ୍ଧ୍ୟବାସିନୀ ସ୍କୁଲର କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଓ ରାତ୍ର 11 ଘଣ୍ଟିକାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବାଦଦଣ୍ଡ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ସମ୍ପାଦକ ନରସିଂହପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଅଭୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।